ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ଖୋର୍ଦ୍ଧା, ବଲାଙ୍ଗିର ଓ ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଘରୋଇ ବସ୍, ୫ ଆହତ। ବଲାଙ୍ଗିର-ଟିଟିଲାଗଡ ରାସ୍ତା ରତାଖଣ୍ଡି ମାମୁଢାବା ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା ଘରୋଇ ବସ୍। ବସ୍ରେ ଥିବା ୫ ଜଣ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଯାତ୍ରୀମାନଙ୍କୁ ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରଘୁନାଥ ଟ୍ରାଭେଲ୍ସ ସୁନାବେଡ଼ାରୁ ବାହାରି ଭୁବନେଶ୍ୱରକୁ ଯାଉଥିଲା। 40 ଜଣ ଯାତ୍ରୀକୁ ନେଇ ବସ୍ଟି ଆସୁଥିବା ବେଳେ ହଠାତ୍ ମାମୁଢାବା ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଭାଗ୍ୟକୁ ରାସ୍ତା କଡ଼ରେ ବେଶୀ ଗାତ ନଥିଲା, ଫଳରେ ବସ୍ଟି ଓଲଟି ଯିବା ପରେ ଯାତ୍ରୀମାନେ ବାହାରକୁ ବାହାରି ଆସି ଯାଇଥିଲେ। ୫ ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀର ସଦର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଘରକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି। ବାଣପୁରରେ ଦକ୍ଷପ୍ରଜାପତି ମନ୍ଦିର ଚୋରି ଘଟଣାରେ ଧରା ହେଲେ ଅନ୍ତଃରାଜ୍ୟ କୁଖ୍ୟାତ ଅପରାଧୀ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଦକ୍ଷପ୍ରଜାପତି ମନ୍ଦିରରୁ ଚୋରି ଯାଇଥିବା 22 ଗୋଟି ମୂର୍ତ୍ତିରୁ 9 ଗୋଟି ମୂର୍ତ୍ତି ଓ 4 ଗୋଟି ତରଳା ଯାଇଥିବା ପଦାର୍ଥ ଜବତ ସହିତ 4 ଜଣ କୁଖ୍ୟାତ ଡକାୟତଙ୍କୁ ଧରିବାରେ ସଫଳ ହୋଇଛି ବାଣପୁର ପୋଲିସ। SP Ajay Pratap Swain, SDPO Manas Ranjan Barik, IIC Sanjay ପଟ୍ଟନାୟକଙ୍କ ମିଳିତ ସହଯୋଗରେ ଏକ ଟିମ୍ ଗଠନ କରାଯାଇଥିଲା। ଚୋରଙ୍କୁ ଧରିବା ପାଇଁ ନାନାଦି ପ୍ରକାର ପ୍ଲାନିଂ ହୋଇଥିଲେ ମଧ୍ୟ ଚିଲିକା ନିର୍ବାଚନ ମଣ୍ଡଳୀକୁ ନୂତନ ଭାବେ ନିଯୁକ୍ତି ପାଇଥିବା ଏସଡିପିଓ ମାନସ ରଞ୍ଜନ ବାରିକଙ୍କ ତତ୍ତ୍ୱାବଧାନରେ ଚୋରଙ୍କୁ ଧରିବାରେ ସଫଳତା ମିଳିଥିଲା। କିନ୍ତୁ ଆଉ ଆବଶ୍ୟକତା ମୂର୍ତ୍ତି ପାଇବା କଥା ତାହା ମିଳିପାରିନାହିଁ। ଏଣୁ ଏହି ଅପରାଧ କରୁଥିବା ଗ୍ୟାଙ୍ଗର ରାଜସ୍ଥାନରୁ ଓଡ଼ିଶା ପର୍ଯ୍ୟନ୍ତ ଚେର ଲମ୍ବିଥିବା ବେଳେ ଓଡ଼ିଶାରୁ ଚେନ୍ନାଇ ପର୍ଯ୍ୟନ୍ତ ଚେର ଲମ୍ବିଛି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହି ଗ୍ୟାଙ୍ଗରେ କେତେ ଜଣ ଚୋର ସମ୍ପୃକ୍ତ ଅଛନ୍ତି ତାହା ଧରିବା ପାଇଁ ପୋଲିସର ତଦନ୍ତ ଜାରି ରହିଛି।
ଆମେ ଖବର ପାଇଲୁ ଯେ ସେମାନେ ରେଗୁଲାରଲି ତାଙ୍କର ମୁଭମେଣ୍ଟ ହେଉଛି ଓଡ଼ିଶାକୁ। ସେଥିପାଇଁ ଆମେ କନଫର୍ମ ହେଇଗଲୁ ଯେ ଏମାନେ। ତାପରେ ଇଣ୍ଟରୋଗେସନ୍ କଲା ପରେ ସେମାନେ ମାନିଗଲେ, କହିଲେ ଯେ ଆମେ ଥରକେ ଆସୁ ଆଜ୍ଞା ଗୋଟେ ଗାଡ଼ି କରିକି, ଆସିଲା ବେଳେ ଆମେ ଗାଡ଼ି ଆଣିକି ରଖିଦେଉ ନିୟର ଷ୍ଟେସନ ପାଖରେ, ଷ୍ଟେସନ ପାଖରେ ଥିବା କୌଣସି ଏରିଆରୁ ମୋଟର ସାଇକେଲ ଉଠଉ, ମୋଟର ସାଇକେଲ ଆମେ ଆସୁ ତେଲ ପକେଇକି ଅଲଗା ଜିଲ୍ଲାକୁ ଆସିକି ସେପଟେ ଯେଉଁ ମନ୍ଦିରକୁ ସେମାନେ ରେକି କରିଥାନ୍ତି ଆଗରୁ ଆସିକି ଏଇ ଯେଉଁ ଇଲେକ୍ଟ୍ରିକ୍ କାମ ବାହାନାରେ ସେଠିକି ଆସି ଏମାନେ କାମ କରନ୍ତି।
ସାର୍, ଏମାନଙ୍କର ପ୍ରକୃତ ଆଡ୍ରେସ୍ କୋଉଠି?
ତାଙ୍କର ଆଡ୍ରେସ୍ ସବୁ ଯାକ ରାଜସ୍ଥାନ।
ବର୍ତ୍ତମାନ ଏବେ 9ଟା ମୂର୍ତ୍ତି ଯୋଉ ହେଲେ, କୋଉ କୋଉ ମୂର୍ତ୍ତି ସାର୍ ଉଦ୍ଧାର କରାଯାଇଛି?
ମୂର୍ତ୍ତି ତା ଭିତରେ ଅଛି ଆପଣଙ୍କ ଏଇ ଯେଉଁ ତିନି ଠାକୁରଙ୍କର, ଲକ୍ଷ୍ମୀ ମାଙ୍କର, ଆଉ କଣ ଇଏ କନକ ଦୁର୍ଗା ତ ହେଇଯାଇଛି, ତରଳା ଯାଇଛି, ଅଷ୍ଟଭୁଜା ଅଛି, ଶିବ ଅଛନ୍ତି, କୃଷ୍ଣ ବି ଅଛନ୍ତି। ଏମିତି 9ଟି ମୂର୍ତ୍ତି ଆମେ ପାଇଛୁ।
ଆଉ ସେଠି ଯୋଉ 22ଟା ହେଇଥିଲା, ରେଷ୍ଟ ଆଉ ସେମାନେ କିଛି କ'ଣ କହିଛନ୍ତି କି? ଆଉ ରେଷ୍ଟ କ'ଣ କ'ଣ କରିଛନ୍ତି?
ସେଇଥିପାଇଁ ତ ଆମେ ପୁରା ରହିଛୁ। ଯେହେତୁ ମୁଁ କହିଲି ନାହିଁ, ଯେଉଁ ଲୋକଟା ପାଖରେ ଏମାନେ କିଛି ଦେଇଛନ୍ତି ସେ ଲୋକଟାର ଲୋକେସନ୍ ବର୍ତ୍ତମାନ ଆମେ ପାଉଛୁ ଖବର ଯେ ଚେନ୍ନାଇ, ଏବଂ ତାକୁ ଆମେ ଅଣ୍ଡର ସର୍ଭିଲାନ୍ସ ରଖିଛୁ। ତାର ଆସିଲା ପରେ ସିଏ ଯେଉଁ ଜାଗାରେ ରହୁଛି ତା ଘରଟା ସର୍ଚ୍ଚ କଲା ପରେ ମୁଁ ଭାବୁଛି କିଛି ବାହାରିବ। କାହିଁକିନା
ସାର୍, ଲୋକାଲ ଇନଫ୍ଲୁଏନ୍ସ କିଛି ଅଛି କି ଏମାନଙ୍କର ପ୍ରଭାବ?
ନା, ଏମାନଙ୍କର କାହାର ଲୋକାଲ କିଏ ଯେଉଁ କରୁଛନ୍ତି ନାହିଁ, ତାଙ୍କର ରାଜସ୍ଥାନର ଜଣେ ପୂଜକ ଯିଏକି ଆଙ୍କ ସାଙ୍ଗରେ ଲିଆସନିଂ ଅଛି, ଯାହାର ଲୋକେସନ୍ ଆମ ଜିଲ୍ଲାରେ ନୁହଁ, ଅଦର ଜିଲ୍ଲା ପୁରା। ଆପଣ ଦେଖିଲେ 4 ଜଣଙ୍କୁ ଧରିଛୁ। ଯେଉଁ ଲୋକଟା କୁ ଦେଇଛନ୍ତି ଏମାନେ ନେଇକି ଜିନିଷ, ସେ ଲୋକଟାକୁ ଆମେ ଅଣ୍ଡର ସର୍ଭିଲାନ୍ସରେ ରଖିଛୁ, ତାକୁ ଉଠେଇବୁ।
ବିଧବା, ଭିନ୍ନକ୍ଷମ ଓ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ। ଆଜି ସକାଳ 11 ଘଣ୍ଟା ସମୟରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ସେମଲା ପଞ୍ଚାୟତଠାରେ ବିଧବା, ଭିନ୍ନକ୍ଷମ ଓ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସୁକଲଦେଇ ଗୌଡ଼, ସୁକଲଦେଇ ଗୌଡ଼, ସୁକଲଦେଇ ଗୌଡ଼, ରଚନା ଗୌଡ଼, ରଚନା ଗୌଡ଼, ରଚନା ଗୌଡ଼।
ଏହି କାର୍ଯ୍ୟକ୍ରମରେ ମୋଟ 197 ଜଣ ହିତାଧିକାରୀଙ୍କୁ 1000 ଏବଂ 2000 ଟଙ୍କା ଲେଖାଏଁ ମୋଟ 21,09,000 ଟଙ୍କା ଭତ୍ତା ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ବିଡିଓ ଦେବୀ ପ୍ରସାଦ ଟାଲି, ବ୍ଲକ ଚେୟାରମ୍ୟାନ ଲାଇମନ ଭକ୍ତ, ଜିଲ୍ଲା ପରିଷଦ ବେବିନା ଧଳ ଓ ବୈଜନାଥ ଗଣ୍ଡ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ସେମଲା ପିଓ କେଦାରନାଥ ନାୟକ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ତିନୋଟି ପଞ୍ଚାୟତ ତଥା ସେମଲା, ସୁନାବେଡା, ବ୍ରୋଜର ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଏଥିରେ ତିନୋଟି ପଞ୍ଚାୟତର ସରପଞ୍ଚ ଦୁତି ଭତ୍ରା, ଖଗପତି ଭତ୍ରା, ଶୋଭା ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକା ବ୍ଲକ ପ୍ରତିନିଧି ବିବେକାନନ୍ଦ ପଣ୍ଡା, ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ର ଏବଂ ନବରଙ୍ଗପୁର ଜିଲ୍ଲା ଉମରକୋଟ ଓ ଡାବୁଗାଁ ବ୍ଲକ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.